ଭଗବାନ ରାମଚନ୍ଦ୍ର ଧରାପୃଷ୍ଠରେ କାହିଁକି ବାରମ୍ବାର ଜନ୍ମ ନିଅନ୍ତି? ପ୍ରିୟ ବନ୍ଧୁଗଣ, ଆଜି ଆମେ ସୁନ୍ଦର କଥାଟିଏ ଜାଣିବା, ସୃଷ୍ଟି ଆରମ୍ଭର କଥା। ଯେତେବେଳେ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭ କଲେ ଏବଂ ପରମ ପିତା ବ୍ରହ୍ମାଙ୍କୁ ନିଜ ନାଭି କମଳରୁ ଜାତ କରି ସୃଷ୍ଟି ନିର୍ମାଣର ଦାୟିତ୍ୱ ଦେଲେ। ଭଗବାନ ବିଷ୍ଣୁଙ୍କ ଆଦେଶ ମୁତାବକ ବ୍ରହ୍ମଦେବ ସୃଷ୍ଟିର ଜାତ କଲେ। ଭଗବାନ ବିଷ୍ଣୁ ଧରାପୃଷ୍ଠରେ ବାରମ୍ବାର ଜନ୍ମ ହୁଅନ୍ତି, କାରଣ ସୃଷ୍ଟି ପ୍ରାରମ୍ଭ ସମୟରେ ଆଦିମାତା ଓ ଭଗବାନ ଶିବଙ୍କ ରତିକ୍ରିୟା ଦେଖି ଭଗବାନ ବିଷ୍ଣୁ ଆଦିମାତାଙ୍କୁ ବିଭିନ୍ନ ଭାବେ ଭର୍ତ୍ସନା କଲେ। ଫଳରେ ଆଦିମାତା କ୍ରୋଧାନ୍ୱିତ ହୋଇ ବିଷ୍ଣୁଙ୍କୁ ଅଭିଶାପ ଦେଲେ। ଆଦିମାତା କହିଲେ, ହେ ବିଷ୍ଣୁ, ତୁମେ ମଞ୍ଚମଣ୍ଡଳରେ ବାରମ୍ବାର ଜନ୍ମ ହୋଇ ଯୋନି ଲାଭ ପୂଜେ ତୁମ୍ଭେ ରଞ୍ଜିତ ହୋଇ ମଳମୂତ୍ରେ ଘାଣ୍ଟି ହେବେ ଜନନୀ ଗର୍ଭରେ। ଅପାର ଦୁଃଖ ପାଇବ ଜନ୍ମି ମର୍ତ୍ତ୍ୟରେ ବାରେ ବାରେ ଏବଂ ମର୍ତ୍ତ୍ୟରେ ନର ରୂପରେ ଜନ୍ମ ହୋଇ ନର ନାରାୟଣ ରୂପ ବହିବେ। ନର ରୂପରେ ଜନ୍ମି ଅସୁର ବିନାଶ କରି ଦୁଃଖ ସଂହାର କରି ସନ୍ଥ ପାଳି ଦୁଃଖ ହରିବେ। ଜଗତ ଏବଂ ଭକ୍ତମାନଙ୍କର କଲ୍ୟାଣ କରି ଯଶକୀର୍ତ୍ତି ରଖିବେ ସଂସାର ମଧ୍ୟରେ। ଯେଉଁ ଯୁଗରେ ସେହି ରୂପରେ ଜନ୍ମ ନେବେ, ମୋ ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ଏଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ ମାତା କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ନେଲେ। ନାମ ପାଇଲେ ରାମ। ଏହା ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ରାମାବତାର। ରାମ ର ଅକ୍ଷର ବହ୍ନି ବୀଜ ଅଟେ। ର ଅକ୍ଷର ଦ୍ୱାରା କଳୁଷ ବା ମଳ ଭସ୍ମ ହୁଏ। ର ଅକ୍ଷର ଅଗ୍ନି ଯେପରି ସବୁକିଛିକୁ ଭସ୍ମ କରିଦିଏ। ଅ ସୂର୍ଯ୍ୟ ବୀଜ ଅଟେ। ସୂର୍ଯ୍ୟ ଯେପରି ସାରା ଜଗତକୁ ଆଲୋକିତ ପ୍ରକାଶ ଦାନ କରନ୍ତି। ମ ଚନ୍ଦ୍ର ବୀଜ ଅଟେ। ଚନ୍ଦ୍ର ଯେପରି ଶୀତଳ ତ୍ରିପାପ ବନିତ ଭସ୍ମତାଶୀଳ ହୁଏ। ରାମ ରା ବୋଲିଣ ଭୂଷଣ୍ଡ ଯେ ଅମର ହୋଇଲା, ମ ଅକ୍ଷରକୁ କୋଠ ଭଣ୍ଡାରେ ରଖିଲା। ଯାହାର ନାମ ପଦ କୋମଳକୁ ଧରି କେତେ କେତେ ପାପୀ ତପି ମୁନି ଋଷି ତରି ଯାଇଛନ୍ତି। ଯେଉଁ ନାମକୁ ଭଜିଲେ ଜପିଲେ ସମସ୍ତ ଦୁଃଖ ଦାରିଦ୍ର୍ୟ କଳୁଷ ପାପର ବିନାଶ ହୁଏ ଏବଂ ପୁଣ୍ୟ ମିଳେ, ସେହି ନାମଟି ରାମ। ସେ ସତ୍ୟ, ଶାନ୍ତ, ଦୟା ଏବଂ କ୍ଷମାର ପାତ୍ର। ଏ ସଂସାର ରାମମୟ। ଏଣୁ ହେ ପ୍ରିୟ ସଜ୍ଜନ ମଣ୍ଡଳୀ, ଜୀବନରେ ସବୁବେଳେ ରାମ ନାମ ହିଁ ଗାନ କର, ନିଶ୍ଚୟ ମୋକ୍ଷ ମିଳିବ।